ଧରାକୋଟ ବ୍ଲକ ଦାମୋଦରପଲ୍ଲୀରେ ନିଆଁ ଲାଗି ଜୀବନ ହାନି। ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ ଅଧୀନସ୍ଥ ଦାମୋଦରପଲ୍ଲୀଠାରେ ଆଜି ସକାଳ ପ୍ରାୟ 8 ଘଣ୍ଟା 45 ମିନିଟ୍ରେ ଗ୍ରାମର ଗୋପାଳ ପାତ୍ରଙ୍କ ଘରେ ନିଆଁ ଲାଗିଯିବା ହେତୁ ତାଙ୍କ ପୁଅ ସୀମାଞ୍ଚଳ ପାତ୍ର, ବୟସ 26ଙ୍କ ମୃତ୍ୟୁ ହୋଇଛି। ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ଧରାକୋଟ ଆସିକା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ସମ୍ପୂର୍ଣ୍ଣ ଘର ପୋଡ଼ିଯିବା ସହ ଘରେ ଥିବା ସୀମାଞ୍ଚଳଙ୍କ ଶରୀର ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଥିଲା। ତେବେ ଗ୍ରାମବାସୀ ତାଙ୍କୁ ନିକଟସ୍ଥ ଆସିକା ଚିକିତ୍ସାଳୟକୁ ନେଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଧରାକୋଟ ବିଡିଓ, ତହସିଲଦାର, ଆର୍ଆଇ ଓ ସ୍ଥାନୀୟ ସରପଞ୍ଚ ପହଞ୍ଚି ମୃତକଙ୍କ ପରିବାରକୁ ଭେଟିବା ସହ ସମବେଦନା ଜଣାଇଥିଲେ ଏବଂ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା, ହରିଶ୍ଚନ୍ଦ୍ର ଯୋଜନାରୁ 2000, ଗୋଟିଏ ପ୍ୟାକେଟ୍ ଚାଉଳ ଓ ଗୋଟିଏ ପାଲ ମଧ୍ୟ ପ୍ରଦାନ କରାଯାଇଥିଲା। ଆଗାମୀ ସମୟରେ ଥିବା ଅନ୍ୟାନ୍ୟ ସରକାରୀ ସୁବିଧା ମଧ୍ୟ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସୂଚନା ଅନୁଯାୟୀ, ଆଜି ମୃତକ ସୀମାଞ୍ଚଳଙ୍କ ଜେଜେମାଙ୍କ ମରିବାର 11 ଦିନ ଥିଲା ଏବଂ ସେ ତାଙ୍କ ଘରର ତିନି ଭଉଣୀରେ ଏକମାତ୍ର ପୁତ୍ର ଥିଲେ।